ଗୋଟିଏ ପିଲା ଥିଲା, ଅଚାନକ ତାର ବାପା ମା ଚାଲିଗଲେ, ଶରୀର ଶାନ୍ତ ହେଇଗଲା। ପିଲାଟି ସବୁ ଦୃଷ୍ଟିରୁ ମା ଛେଉଣ୍ଡ ବାପା ଛେଉଣ୍ଡ ହେଇଗଲା। ନିଜ ପେଟ ପାଳିବା ପାଇଁ ତାଙ୍କ ଗାଁରେ ଜଣେ ଧନୀ ଲୋକ ଥିଲେ, ତାଙ୍କ ଘରେ ସେ ଚାକିରି କରି ଜୀବନ କାଟିଲା। ଧନୀ ଲୋକ ଭାରି ଭଲ ଲୋକ ଥିଲେ, ପିଲାଟିକି ପୁଅ ଭଳିଆ ଭଲ ପାଉଥିଲେ, ତାର ସବୁ ବ୍ୟବସ୍ଥା ବି କରିଦଉଥିଲେ। କିନ୍ତୁ ସେଇ ଧନୀ ଲୋକଙ୍କ ଘରେ ଗୋଟେ ଚାକରାଣୀ ଥିଲା। ଚାକରାଣୀର ଭାଉ ଭାରି ବଡ। ସଦାବେଳେ ସେଇ ପିଲାଟିକି ଗାଳି କରେ, ଖାଇବାକୁ ଠିକରେ ଦିଏନି, ଯାହା ମାଗିଲେ ନାହିଁ ବୋଲି କହେ। ଏମିତି ପିଲାଟି ଅନେକ ଦିନ ପର୍ଯ୍ୟନ୍ତ ରହିଲା, ଜୀବନ ପାଳିଲା। ଦିନକର କଥା, ଗ୍ରୀଷ୍ମ ଋତୁରେ ଖରା ଦିନରେ ଗାଈ ଚରେଇବାକୁ ଯାଇଥିଲା। ପ୍ରବଳ ଖରା ହୋଇଥାଏ, କ୍ଳାନ୍ତ ହେଇକି ପିଲାଟି ଆସିଥାଏ। କହିଲା କି ମା, ଭୋକ ଲାଗିଲାଣି, କଣ ଖାଇବାକୁ ଦିଅ। ଚାକରାଣୀଟି ଦୁଇ ଖଣ୍ଡ ରୁଟି ଯେମିତି କୁକୁରକୁ ଫୋପାଡ଼ି ଦିଅନ୍ତି ସେମିତି କୁକୁରଙ୍କୁ ଫୋପାଡ଼ି ଦେଲା ଭଳିଆ ଫୋପାଡ଼ି ଦେଲେ, ଫୋପାଡ଼ି ଦେଲା ଶୁଖିଲା ରୁଟି, ଦାନ୍ତରେ ଚୋବେଇ ହବନି, 3-4 ଦିନରୁ ପଡିଥିବ ବୋଧେ। ଆଉ କହିଲା ନେ ଖା। ପିଲାଟି କହିଲା କି ମା, ଶୁଖିଲା ରୁଟି ଗୁଡାକ ଚୋବେଇ ହବନି, ଟିକେ ଚହ୍ଲା ଟିକେ ଦେଇଦିଅ, ମୁଁ ସେଇ ଚହ୍ଲାରେ ବୁଡେଇକି ଲୁଣ ଟିକେ ଚହ୍ଲା ଟିକେ ଦେଇଦିଅ, ରୁଟିଟା ଖାଇଦେବି। ଏତିକିରେ ତ ଚାକରାଣୀ ବର୍ଷା କଲା ଅଗ୍ନି ଭଳିଆ, ବାଣ ବର୍ଷା କଲା ବାଘବଜ୍ର। କହିଲା ତୋ ପାଇଁ ଏଇ ଘରେ ଚହ୍ଲା ନାହିଁ, ପାଣି ନାହିଁ, ଲୁଣ ନାହିଁ, ଲଙ୍କା ନାହିଁ କି ନିଆଁ ନାହିଁ, ଖାଇବାର ଅଛି ବୋଲେ ଖା, ନହେଲେ ବାଟେ ବାଟେ ଯା। କଷ୍ଟ ସମୟରେ ମହାରାଜ ପେଟଟା ଭାରି କଷ୍ଟ। ଭୋକ ଲାଗିଲା ବେଳେ ଯଦି କିଏ ଏମିତି କଟୁ କଥାଟେ କହିଦେବ, ତା ମନ ସଦାବେଳ ପାଇଁ କଷ୍ଟରେ ସଢ଼ିଯିବ। ଦୁଃଖୀ ହେଇଗଲା ପିଲାଟି, କହିଲା କି ଏମିତି ଜୀବନ ଧାରଣ କରିକି କଣ ଲାଭ। ଦୁଃଖୀ ହେଇ ପିଲାଟି ସେଇ ଘରୁ ବାହାରି ପଡ଼ିଛି, ଧନିକଙ୍କ ଘରୁ ବାହାରିଗଲା। ପାଖ ଗାଁରେ ସନ୍ଥ ଆସିଥାନ୍ତି, ଭାଗବତ କଥା ଚାଲିଥାଏ। ସେଠି ବସିକି ଭଗବାନଙ୍କ କଥା ଶୁଣିଲା, ହୃଦୟକୁ ଟିକେ ଶାନ୍ତି ମିଳିଲା ଭଗବାନଙ୍କ କଥା ଶୁଣିଲା ପରେ। ସଂସାର ଯେତେବେଳେ ହତାଦର କରିଦିଏ, ଭଗବାନଙ୍କ କଥା ହିଁ ଶାନ୍ତି ଦିଏ। ମନ ଟିକେ ଶାନ୍ତ ହେଲା। ସାଧୁ ମହାରାଜ କଥା କହି ସାରିଲା ପରେ ବସାକୁ ଗଲେ, ପିଲାଟି ବି ତାଙ୍କ ପଛେ ପଛେ ବସାକୁ ଗଲା। କୁନି ପିଲାଟିଏ, 5-6 ବର୍ଷର ପିଲାଟିଏ ହବ, ଯାଇକି ସାଧୁ ମହାରାଜଙ୍କ ପାଦ ତଳେ ଲମ୍ବ ହେଇକି ଦଣ୍ଡବତ କଲା। ସନ୍ତଙ୍କର ସ୍ନେହପୂର୍ଣ୍ଣ ଦୃଷ୍ଟି ଏତେ ତା ପ୍ରତି ହେଇଗଲା, କହିଲେ ବାବୁ ଉଠ ଉଠ ଉଠ। ସିଏ ସନ୍ତଙ୍କ ପାଦକୁ ନିଜ ଅଶ୍ରୁ ଜଳରେ ଧୋଇଦେଲା। କହିଲା କି ମହାରାଜ, ଆଜି ପର୍ଯ୍ୟନ୍ତ କେହି ମତେ ଏତେ ସ୍ନେହରେ ଉଠ ବାବୁ ବୋଲି କହିନଥିଲେ। ସନ୍ତ କହିଲେ ଆଗ ପ୍ରସାଦ ସେବନ କରେ, ତାପରେ କଥାବାର୍ତ୍ତା ହବା, ତୋର କଣ ଅସୁବିଧା ଅଛି। ବହୁତ ଦିନରୁ ପିଲାଟି ଭୋକିଲା ଥିଲା, ସ୍ନେହ ବି ମିଳିନଥିଲା, ପେଟକୁ ଭୋକ ଥିଲା। ସନ୍ତ ବଡ ସ୍ନେହରେ କହିଲେ ପ୍ରସାଦ ସେବନ କରିଛି। ପ୍ରସାଦ ସେବନ କଲା ପରେ ସନ୍ତ ପାଖରେ ବସିଛନ୍ତି, ପଚାରିଲେ ତୋର କଣ ଅସୁବିଧା? କହିଲେ ମହାରାଜ, ମୁଁ ଅରକ୍ଷିତ, ମୋର ବାପା ନାହିଁ କି ମା ନାହିଁ, ମୁଁ ଚାହୁଁଛି ଆପଣ ମତେ ଆଶ୍ରୟ ଦିଅନ୍ତୁ, ଆଉ ମୁଁ ଆପଣଙ୍କ ଆଶ୍ରୟରେ ରହିକି ଠାକୁରଙ୍କ ଭକ୍ତି ଭଜନ କରିବି। ସନ୍ତଙ୍କର କୃପା ହେଲା ପିଲାଟି ଉପରେ। କହିଲେ ଠିକ ଅଛି, ତୁ ମୋ ପାଖରେ ରହ, ଚିନ୍ତା କରନି, ବିଲକୁଲ ଚିନ୍ତା କରିବାର ନାହିଁ, ଆମ ଏଠି ଭଗବାନଙ୍କ କୃପାରୁ ସବୁ ବ୍ୟବସ୍ଥା ଅଛି, ତୁ ରହ। ସନ୍ତ ପୁତ୍ର ଭଳିଆ ପିଲାଟିକି ପାଳିଚିନ୍ତି, ସାଥିରେ ନେଇଗଲେ। ଧୀରେ ଧୀରେ ତାକୁ ପଢେଇଲେ, ଶାସ୍ତ୍ର ଆଦି ଅଧ୍ୟୟନ କରେଇଲେ, ସାଧନ ଭକ୍ତି ଇତ୍ୟାଦି କରିକି ସିଏ ମହାମଣ୍ଡଳେଶ୍ୱର ହେଇଗଲେ, ବଡ ବିଦ୍ୱାନ ପୁରୁଷ ହେଇଗଲେ, ବଡ ଭକ୍ତ ହେଇଗଲେ। ଭଗବାନଙ୍କ କଥା କହିବା ଆରମ୍ଭ କଲେ, ଭାଗବତ କଥା। ତାଙ୍କ ସାଙ୍ଗରେ ଶହ ଶହ ସନ୍ତ ଥାନ୍ତି। ଦିନକର କଥା, ସେଇ ଗାଁକୁ ଆସିଥିଲେ ଯୋଉ ଗାଁରେ ସନ୍ତ ମିଳିଥିଲେ, ସେଇ ଗାଁରେ ପୁଣି ଥରେ କଥା ହେଇଛି। ସେଇ ମହାମଣ୍ଡଳେଶ୍ୱର ଯୋଉ ପିଲାଟି ହେଇଯାଇଥିଲା, ସେଇ ମହାମଣ୍ଡଳେଶ୍ୱର ସେଇ ଗାଁକୁ ନିମନ୍ତ୍ରିତ ହେଇକି ଆସିଥିଲେ କଥା କହିବା ପାଇଁ। ଯୋଉ ଧନିକଙ୍କ ଘରେ ରହିକି ସିଏ ଆଗରୁ କାମ କରୁଥିଲେ, ସେଇ ଧନୀ ଲୋକ ଜଣକ ବି କଥା କହିବାକୁ ଶୁଣିବାକୁ ଆସିଛନ୍ତି। ବଡ ସୁନ୍ଦର କଥା ବ୍ୟାଖ୍ୟା କରୁଛନ୍ତି ମହାରାଜ। କଥା ସରିଲା ପରେ ଧନିକ ଜଣକ ବୃଦ୍ଧ ହେଇଯାଇଥାନ୍ତି, ବାଙ୍କୁଲି ବାଡ଼ିଟିଏ ଧରି ସେବକ ହାତ ଧରିକି ନେଇଗଲା, ସନ୍ତଙ୍କ ଚରଣରେ ପ୍ରଣାମ କଲେ। କହିଲେ କି ମହାରାଜ, ଯଦି ଆମ ଘରେ ଆପଣଙ୍କର ଟିକେ ପାଦ ପଡ଼ିଯାଆନ୍ତା, ମୋ ଘରଟି ପବିତ୍ର ହେଇଯାଆନ୍ତା। କାହାକୁ କହୁଛନ୍ତି? ଯିଏ ତାଙ୍କ ଘରେ ରହିକି କେବେ ସେବା କରୁଥିଲା ତାଙ୍କୁ। ସିଏ ଏବେ ମହାନ ସନ୍ଥ ହେଇଯାଇଛନ୍ତି। ଧନିକ ଜଣକ ତାଙ୍କୁ ଚିହ୍ନି ପାରୁନାହାନ୍ତି, କାହିଁକି ନା 20-25 ବର୍ଷ ସମୟ ଏ ଭିତରେ ବିତି ଯାଇଛି। କିନ୍ତୁ ସାଧୁ ବାବା ଚିହ୍ନି ପାରୁଛନ୍ତି କି ଏଇ ବ୍ୟକ୍ତି ଯାହାଙ୍କ ଘରେ ମୁଁ ରହିକି ନିଜ ଜୀବନ ନିର୍ବାହ କରୁଥିଲି, ଆଙ୍କରି ଚାକରାଣୀ ମତେ କହିଥିଲା କଟୁ କଥା। ସନ୍ଥ କହିଲେ ଠିକ ଅଛି, କାଲି ତୁମ ଘରେ ଠାକୁରଙ୍କୁ ଭୋଗ ଲାଗିବ ଆଉ ସେଠି ପଙ୍ଗତ ହବ, ସବୁ ସନ୍ତମାନେ ବି ବ୍ୟବସ୍ଥା କରିବ। ସମୟରେ ପଙ୍ଗତ ଆରମ୍ଭ ହେଲା। ରାମକୃଷ୍ଣ ଦେବ କି, ଅବଧପୁରୀ ମଧୁପୁରୀ କି, ଭଗବାନଙ୍କର ଜୟକାର ହେଲା, ଜଗନ୍ନାଥ ଧାମ କି।
ଜୟ ହୋ, ଜୟ ହୋ,
ସନ୍ତ ମାନଙ୍କର ଯେତେବେଳେ ପଙ୍ଗତ ହୁଏ ଜୟ ଜୟକାରଟା ଆଗ ହବ। ସୁଭଦ୍ରା ମୈୟା କି, ବଳଭଦ୍ର ଭୈୟା କି, ଶ୍ରୀ ଜଗନ୍ନାଥ ମହାପ୍ରଭୁ କି, ଶାରଳା ମାତା କି, ସମସ୍ତଙ୍କର ଜୟକାର ହେଲା ପରେ ରାମ କହେ ସୁଖ ଉପଜେ, କୃଷ୍ଣ କହେ ଦୁଃଖ ଯାଏ, ମହିମା ମହାପ୍ରସାଦ କି, ପାଓ संतों प्रेम से भोग लगाए।
ଜୟ ହୋ, ଜୟ ହୋ, ଜୟ ହୋ।
ଜୟ ଜୟକାର ହେଲା। ପଙ୍ଗତ କି ରାଧେ ଶ୍ୟାମ।
ରାମ।
ସନ୍ତମାନେ ବସିଥାନ୍ତି, ଦେବତୁଲ୍ୟ ସନ୍ତମାନେ। ପ୍ରସାଦ ସେବନ ହେଲା। ପ୍ରସାଦ ସେବନ ସରିଲା ପରେ ସେଇ ଧନିକ ଜଣଙ୍କ ମହାଜନ ଯିଏ ଥିଲେ, ସିଏ ଗୋଟିଏ ରୂପା ପାତ୍ରରେ, ରୂପା ଗିନାରେ ଛୋଟ ଛୋଟ ଚାମଚଟିଏ ପକେଇକି, ରୂପା ଚାମଚଟିଏ ବଡ ସୁନ୍ଦର କ୍ଷୀରି ତିଆରି କରିକି ନେଇକି ଆସିছে। ଆଉ କହିଲେ କି ଆଜ୍ଞା, ମୋ ହାତରୁ ଟିକେ କ୍ଷୀରି ନିଅନ୍ତୁ। ଏତିକ ଯେତେବେଳେ ଶୁଣିଛନ୍ତି ତାଙ୍କୁ ହସ ଲାଗିଲା, ସନ୍ତଙ୍କୁ ହସ ଲାଗିଛି, ହସି ଦେଇଛନ୍ତି। ମହାଜନ କହିଲେ କି ପ୍ରଭୁ, ଆପଣ ହସିଲେ କାହିଁକି? ମୁଁ ବୃଦ୍ଧ ହେଇଯାଇଛି ବୋଲି ମତେ ଦେଖିକି ହସିଲେ, ଚାଲିପାରୁନି ବୋଲି? କହିଲେ ନା ନା, ସେମିତି ହସ ଲାଗିଗଲା। ନାଇଁ ଆଜ୍ଞା, ସାଧୁ ସନ୍ଥ କେତେବେଳେ ବୃଥାରେ ହସନ୍ତିନି, କଣ ନିଶ୍ଚିତ କାରଣ ଥିବ। ସନ୍ଥ କହିଲେ କି ଆଚ୍ଛା, ତମ ଘରେ ଗୋଟିଏ ପିଲା ଚାକିରି କରିଥିଲା, ତା ବାପା ମାଙ୍କ ନାଁ ଅମୁକ ଥିଲା, ସେ ପିଲାଟି ଆଜିକାଲି କୋଉଠି ଅଛି ତମକୁ ଜଣାଅଛି? ମହାଜନ କହିଲେ କି ଆଜ୍ଞା, ସେ ପିଲାଟି ଭାରି ଭଲ ପିଲା ଥିଲା, ବାପା ମା ଚାଲିଗଲେ, ଆମ ଘରେ ଗୋମାତାଙ୍କୁ ଚରେଇକି ସେ ତାର ଜୀବନ ନିର୍ବାହ କରୁଥିଲା। ଦିନକର କଥା, କଣ ହେଲା କଣ ନାହିଁ ଜଣା ନାହିଁ, ଏ ଚାକରାଣୀଟା ତାକୁ ଓଲଟା ସିଧା କହିଲା। କହିଲା ପରେ ଦୁଃଖୀ ହେଇକି ପିଲାଟି ଯାଇଛି ତ ଯାଇଛି, ତାପରେ ଆଉ ଦେଖା ଦର୍ଶନ ତାର ନାହିଁ। ସନ୍ତଙ୍କ ନେତ୍ରରୁ ଲୋତକ ଝରି ଆସିଲା। କହିଲେ ସେ ପିଲାଟି ଆଉ କେହି ନୁହଁ, ମୁଁ ସେଇ ଅଭାଗା ତୁମର ଚାକର। ଦିନ ଥିଲା ରୋଟି ଦି ଖଣ୍ଡ ପାଇଁ ଟିକେ ଚଲାରେ ରୋଟି ବୁଡେଇକି ଖାଇବା ପାଇଁ ତମ ଚାକରାଣୀ ମତେ କେତେ କଥା କହିଥିଲା। ଆଜି ମୁଁ ସନ୍ତଙ୍କର ଶରଣ ହେଲି, ଭଗବାନଙ୍କର ଶରଣ ହେଲି, ତମେ ନିଜେ ଆସି କହୁଛ ଆଜ୍ଞା ମୋ ହାତରୁ ଟିକେ କ୍ଷୀରି ଟିକେ ଖାଆନ୍ତୁ। ମାଗେ ମିଲେ ନ ରାବଡ଼ି, କਹਾਂ ତକ କରୁ ମେ ବରନ, ମୋହନ ଭୋଗ ଗଲେ ଅଟକେ, ଆଏ संतों के ଶରଣ। ଚହ୍ଲା ଟିକେ ମିଳୁନଥିଲା, ଆଜି ସନ୍ତଙ୍କ କୃପାରୁ ଶ୍ରୀ ତୁଳସୀଦାସ ମହାରାଜ ଲେଖିଛନ୍ତି, जो तू राम नाम चित धर तो, जो तू राम नाम चित धर तो, जो तू ରାମ ନାମ ଚିତ ଧର ତୋ, जो ତୁ
ରାମ ନାମ ଚିତ୍ତ ଧର ତୋ,
ଯଦି ତୁ ତୁଣ୍ଡରେ ରାମ ନାମ ଧରିଥାନ୍ତୁ, ଆଜି ସଂସାର ତତେ ସାଧୁ କହୁଥାନ୍ତା, ଆଉ ସାଧୁ ସନ୍ଥଙ୍କ ହାତରୁ ତୁ ପ୍ରସାଦ ସେବନ କରୁଥାନ୍ତୁ। ସନ୍ତ ଜିମାୟୋ କର ତୋ, ଯୋ ତୁ ରାମ